ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା କେମିତି ସବୁ ମୁଁ ଜିନିଆ ଗଛ ଲଗେଇଛି। ପ୍ରଥମେ ଦେଖନ୍ତୁ, ଏସବୁ ଜିନିଆ ଗଛ ମୋର ଟିକେ ଟିକେ ବଡ଼ ହେଇଗଲାଣି, ବଡ଼ ହେଇଗଲାଣି। ଏପଟ ଲାଇନ୍ରେ ଯେତେକ ଗଛ ଲାଗିଛି, ସବୁ ଗଛ ବଡ଼ ହେଇଗଲାଣି। ଏ ଗଛ ବି ସବୁଠାରୁ ଟିକେ ବହୁତ ବଡ଼ ହେଇଗଲାଣି ଏ ଗଛ ସବୁ। ଏଠି ବି ଗୋଟେ ଗଛ ଦେଖନ୍ତୁ। ତାପରେ ଏଠି କିଛି ଛୋଟ ଛୋଟ ଜିନିଆ ଗଛ, ଯାହାକୁ ମୁଁ ଏବେ ନୂଆ ନୂଆ ଲଗେଇଛି। ଦେଖନ୍ତୁ ଏ ଗଛ ଏଠି। ତାପରେ ଦେଖନ୍ତୁ, ଆଜି ଯେଉଁଗୁଡ଼ିକ ମୁଁ ଟ୍ରାନ୍ସଫର୍ କରିଛି, ଇଏ ହେଉଛି ବହୁତ ଛୋଟର ଜିନିଆ ଗଛ। ଦେଖନ୍ତୁ ଏଗୁଡ଼ିକ। ଆଉ ଏଠି କିଛି ଜିନିଆ ଗଛ ଅଛି, ଯେଉଁଗୁଡ଼ିକ ଏବେ ମଞ୍ଜିରୁ ଜଷ୍ଟ ଉଠିଛି, ଯାହାକୁ ମୁଁ କେଉଁଠିକି ଟ୍ରାନ୍ସଫର୍ ବି କରିନି। ଧୀରେ ଧୀରେ ଯେତେବେଳେ ଏଗୁଡ଼ିକ ଟିକେ ବଡ଼ ହେଇଯିବ, ତାକୁ ମୁଁ ଟ୍ରାନ୍ସଫର୍ କରିବି। ଏମିତି ଗୋଟେ ଲେଖା ଜାଗାରେ ସବୁ ମୁଁ ଲଗେଇ ଦେଇଥିଲି। ଯେଉଁ ଗଛ ଗୁଡ଼ିକ ମୁଁ ଆଣେ, ତାର ଏମିତିକା ଯେଉଁ ଜରିରେ ଆସେ, ମୁଁ ତାକୁ ଫୋପାଡ଼େନି। ଏମିତି ସବୁ କାମରେ ଆସିଯାଏ ପଛରେ। ମୋତେ ଏଗୁଡ଼ିକ ସବୁ ଏବେ ତିଆରି ହେଉଛି। ତାପର ଷ୍ଟେଜ୍ରେ ଏଠି ମଧ୍ୟ କିଛି ଗଛ ଅଛି, ଯେଉଁଗୁଡ଼ିକ ମୁଁ ସେମିତି ସେମ୍ କଳା ଜରିରେ ଲଗେଇଛି। ତାଠାରୁ ଇଏ ଟିକେ ଟିକେ ଅଧିକ ବଡ଼ ହେବାକୁ ଲାଗିଲାଣି। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ବି ଲଗେଇ ଦେଇଛି। ଗଛ ଗୁଡ଼ିକ ଟିକେ ବଞ୍ଚିଗଲେ ତାକୁ ଟ୍ରାନ୍ସଫର୍ କଲେ ନା ଗଛ ଆଉ ମରିବନି, ସେଥିପାଇଁ। ଆଉ ଏଠି କିଛି ମାଟି ପ୍ରସ୍ତୁତ ଚାଲିଛି। କିଛି ଫାଙ୍କା ଟ୍ରେ ବି ଅଛି, ଯେଉଁଥିରେ ଏଇ ଗଛ, ଛୋଟ ଛୋଟ ଗଛ ଗୁଡ଼ିକ ଲାଗିବ। ଆଉ ଏ ପଛପଟକୁ ଆହୁରି କେତେ ଟ୍ରେ ଅଛି, ଯେଉଁଗୁଡ଼ିକରେ ମାଟି ପଶିନି, ମାଟି ପଛରେ ପଶିବ। ମାଟି ଏଠି ଅଛି। ଆଉ ଏଠି କଦଳୀର ଚୋପା ଅଛି, ଯେଉଁଗୁଡ଼ିକ ମୁଁ ପ୍ରତିଟି ଗଛରେ ଦିଏ, କାହିଁକିନା ବହୁତ ଭଲ ଭାବରେ ଫୁଲ ଆଣେ। ସବୁ ଟ୍ରେ ଏବେ ପ୍ରସ୍ତୁତ ହେବ ଖରାଦିନ ପାଇଁ। କିଛି ସୂର୍ଯ୍ୟମୁଖୀ ଗଛ ଲଗେଇଛି। ତା ପାଖକୁ ଦେଖନ୍ତୁ, ଏଠି କିଛି ମୁଁ ଯେଉଁଟା ଆମେ କହୁଛେ ଅମର ଲିଲି, ତାର ବି କିଛି ବଲ୍ବ ଲଗେଇଥିଲି, ଯେଉଁଗୁଡ଼ିକ ଏବେ ଟିକେ ଟିକେ ମାନେ ଗଜ ହେଉଛି କହିବାକୁ ଗଲେ। ଏଠି ଟିକେ ଅଧିକ ବଡ଼ ଅଛି। ଖରାଦିନ ପାଇଁ ମୁଁ ଜୋରସୋର ପ୍ରସ୍ତୁତ କରୁଛି। କେଉଁମାନେ ଏତେ ପରିଶ୍ରମ କରୁଛନ୍ତି, ସେମାନେ ବି ଚାହିଁଲେ କହିପାରିବେ ମୋତେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆଉ ଏ ମାଟି ଆଉ ଏଗୁଡ଼ିକ ଯେତେବେଳେ ଫିଲ୍ଅପ୍ ହେଇଯିବ, ଗଛ ଗୁଡ଼ିକ ବହୁତ ବଡ଼ ହେବ, ତାପରେ ଜଣାପଡ଼ିବ ଯେ ବଗିଚାର ଅସଲ ସୁନ୍ଦରତା। ଏବେ ସବୁ ପ୍ରସ୍ତୁତି ଚାଲିଛି। ସବୁଥିରେ ଆଭେଲେବୁଲ୍ ଗଛ ହେଇଗଲାଣି। ଯେହେତୁ ଗଛ ବଡ଼ ହେଇନି, ସେଥିପାଇଁ କିଛି ଜଣା ବି ପଡ଼ୁନି ଯେ ଗଛ କି ଗଛ ଲଗେଇଛି। ଏଠି ସବୁ ମୁଁ ଜିନିଆ ଗଛ ଲଗେଇଛି, ଦେଖନ୍ତୁ।